ପ୍ରଚାର ପୂର୍ବରୁ ଅନୁଭବଙ୍କୁ ଭେଟିବା ନେଇ ମୁହଁ ଖୋଲିଲେ ବର୍ଷା, କହିଲେ ଏପରି କଥା ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ନମସ୍କାର ଦର୍ଶକ ବନ୍ଧୁ, ଅନୁଭବ ଏବଂ ବର୍ଷାଙ୍କର ସମ୍ପର୍କରେ ଛାଡ଼ପତ୍ର ପରେ ଏବେ ଦେଖିବାକୁ ମିଳୁଛି ନୂଆ ମୋଡ଼। ଆଗକୁ ରହିଛି ଇଲେକ୍ସନ୍, ପ୍ରଚାର ମଇଦାନରେ ଅନୁଭବ ବର୍ଷା। ବର୍ଷାଙ୍କୁ ଟିକେଟ୍ ମିଳିସାରିଛି, ଆପଣମାନେ ଜାଣିସାରିଥିବେ। ପୂର୍ବରୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ମଧ୍ୟରେ ଛାଡ଼ପତ୍ର ହୋଇଛି ଏବଂ ଏ ବର୍ଷ ଅନୁଭବଙ୍କ ବଦଳରେ ବର୍ଷାଙ୍କୁ ଟିକେଟ୍ ମିଳିଛି। ଅନୁଭବ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏପର୍ଯ୍ୟନ୍ତ ଅନୁଭବଙ୍କୁ ଟିକେଟ୍ ମିଳିନାହିଁ ସତ, ହେଲେ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି। ବର୍ଷାଙ୍କୁ ମିଳିସାରିଛି ଟିକେଟ୍। ଏହି ସମୟରେ ଭିତରେ ଏକ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି ବର୍ଷା ଅନୁଭବଙ୍କୁ ନେଇ। ବର୍ଷା ଏବଂ ଅନୁଭବଙ୍କୁ ଏକାଠି ନଜର ଆସିଛନ୍ତି, ଏକାଠି ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ତେବେ ପ୍ରକୃତରେ କ'ଣ ରହିଛି ଏମିତିକି ସୋସିଆଲ ମିଡ଼ିଆରେ ଯାହାକି ଚର୍ଚ୍ଚା ବିଷୟ ପାଲଟିଛି? ପ୍ରକୃତରେ କ'ଣ ରହିଛି କାରଣ? ଅନୁଭବ ଏବଂ ବର୍ଷାଙ୍କର କ'ଣ ପ୍ରକୃତରେ ନଜର ଆସିଛନ୍ତି? ଅନୁଭବ ବର୍ଷାଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି। ଅନୁଭବ ବିଜେପିରେ ଛିଡ଼ା ହୋଇଥିବା ବେଳେ ବର୍ଷା ବିଜେଡ଼ିରେ ସାମିଲ ହୋଇଛନ୍ତି। ଉଭୟଙ୍କୁ ଭିନ୍ନ ଭିନ୍ନ ଦଳରେ ଦେଖିବାକୁ ମିଳିଛି। ଏହିସବୁ ଭିତରେ ଏକ ଫଟୋ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି।